ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାତି ଅଧିଆ ଛାନଭିନ୍। ବିଳମ୍ବିତ ରାତିରେ ଖୋଲାଗଲା ସେଫ୍ଟି ଟ୍ୟାଙ୍କ। ଝାରସୁଗୁଡ଼ା ବିମାନବନ୍ଦର ଥାନାର ସ୍ୱେରେଜ ଟାଙ୍କିକୁ ରାତି ସାରା ଖୋଲାଗଲା। ବୁଧବାର ଦିନ ତମାମ କ୍ରାଇମବ୍ରାଞ୍ଚର ଜେରା ପରେ ସ୍ୱେରେଜ ଟାଙ୍କିରେ କିଛି ଦସ୍ତାବିଜ ଅଭିଯୁକ୍ତ ଗୋପାଳ ପକାଇଥିବାର ସୂଚନା ପାଇ ଖୋଲିଥିଲା କ୍ରାଇମବ୍ରାଞ୍ଚ। ADG Arun Bothra, Sambalpur IG Arun Kumar, Jharsuguda SP ପ୍ରମୁଖ ଉପସ୍ଥିତ ରହି ତଦନ୍ତ ଏବଂ ଜେରା କରିଛନ୍ତି। ମଧ୍ୟରାତ୍ରରେ ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା ସହିତ କିଛି ସଫେଇ କର୍ମଚାରୀଙ୍କୁ ନେଇ ଟାଙ୍କି ଖୋଲାଯାଇଥିଲା। କ୍ରାଇମବ୍ରାଞ୍ଚ ଖୋଜୁଛି ଗୋପାଳର ହାତଲେଖା ଗୋଟିଏ କାଗଜ। ହାତଲେଖା କାଗଜକୁ ଗୋପାଳ ଚିରି ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଲାଟ୍ରିନ୍ରେ ଫ୍ଲସ୍ କରିଦେଇଥିବାରୁ ତାକୁ କ୍ରାଇମବ୍ରାଞ୍ଚ ଖୋଜୁଥିବାର ସୂଚନା ମିଳିଛି। ନବ ଦାସକୁ କାହିଁକି ହତ୍ୟା କରିଥିଲେ ସେ ନେଇ ହାତଲେଖା କାଗଜରେ ଗୋପାଳ ପୁରା ଘଟଣା ଲେଖିଥିଲା ବୋଲି ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପରେ କାଳେ ଲୋକେ ଧରି ଜୀବନ ନେଇଯିବେ, ଗୋପାଳ ତାକୁ ସନ୍ଦେହ କରିଥିଲା। ମାତ୍ର ହତ୍ୟାକାଣ୍ଡ ପରେ ପୋଲିସ ଗୋପାଳକୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ନେଇଯାଇଥିଲା। ଲୋକମାନଙ୍କର ଆକ୍ରୋଶରୁ ବର୍ତ୍ତି ଯାଇଥିବାରୁ ଗୋପାଳ ହାତଲେଖା କାଗଜଟିକୁ ଚିରି ପାଇଖାନାର ଫ୍ଲସ୍ରେ ବା ଲାଟ୍ରିନ୍ରେ ଫ୍ଲସ୍ କରିଦେଇଥିବାର ଚର୍ଚ୍ଚା ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ।
ବିମାନ ବନ୍ଦର ଥାନା ପରିସରରେ ଅଭିଯୁକ୍ତ ଗୋପାଳ ଦାସକୁ ଅଣାଯାଇଥିଲା। କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟିମ୍ ଆଣିଛନ୍ତି। ରାତି ମଧ୍ୟରାତ୍ରିରେ ମଧ୍ୟ ସ୍ପେଶାଲ ବ୍ରାଞ୍ଚ କ୍ରାଇମ୍ ଟିମ୍ ଏଠିକି ରହିଛନ୍ତି, ଏଡିଜି ଖୋଦ୍ ରହିଛନ୍ତି। କ'ଣ ଏମିତି ରହସ୍ୟ ରହିଛି ଏହି ହତ୍ୟାକାଣ୍ଡରେ? ବରିଷ୍ଠ ବିଜେଡ଼ିର ବରିଷ୍ଠ ମନ୍ତ୍ରୀ, ଦବଦବା ରହିଥିବା ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର ଖୋଲତାଡ଼ କରୁଛି କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚର ଟିମ୍ ଆସିକି ଅଛି ମଧ୍ୟରାତ୍ରିରେ, ବିଳମ୍ବିତ ରାତ୍ରିରେ ମଧ୍ୟ ତାଙ୍କର ତଦନ୍ତ ପ୍ରକ୍ରିୟା ଚଲେଇଛନ୍ତି। ଦିନ ତମାମ ଯେତେବେଳେ ଗୋପାଳ ଦାସକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ଯେତେବେଳେ ସକାଳ 11ଟା 15 ମିନିଟ୍ ସମୟରେ ଜେଲରୁ 4 ଦିନିଆ ରିମାଣ୍ଡରେ ନେଇକି ସେକେଣ୍ଡ ବାଟାଲିୟନ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ରଖିଥିଲା ଏବଂ କ'ଣ ଏମିତି ତଥ୍ୟ ପାଇଲା, ତାଠାରୁ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ଯେ ରାତିରେ ଆଣିକି ଗୋପାଳ ଦାସକୁ ଆପଣ ସିଧାସଳଖ ଦେଖିପାରୁଥିବେ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପରିସରରେ ତାକୁ ରଖିକି ଏକ ପାଇଖାନା ଟାଙ୍କିକି ମଧ୍ୟ କ୍ରାଇମବ୍ରାଞ୍ଚ ପୋଲିସ ଟିମ୍ ଖୋଜୁଛି। କ'ଣ ତା ଭିତରେ କ'ଣ ଏମିତି ରହସ୍ୟ ରହିଛି ଯେ କ'ଣ କେମିତି ଆଗକୁ ପ୍ରକ୍ରିୟାକୁ ତଦନ୍ତ ପ୍ରକ୍ରିୟା ଆହୁରି କ'ଣ ଗୂଢ଼ ରହସ୍ୟ ରହିଛି ସେଥିରେ ଯେ ପାଇଖାନା ଟାଙ୍କିକୁ ଏମାନେ ଖୋଲିକି ତା ଉପରେ କ'ଣ ଏମିତି ଗୋପାଳ ନିଜେ ତାକୁ ରଖାଯାଇଛି ଅଭିଯୁକ୍ତକୁ। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।
ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ଇଏ ଗୋଟେ ନୂଆ ପ୍ରକରଣ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କାଗଜରେ କିଛି ଲେଖା ହେଇଥିଲା, ତାକୁ ଯେତେବେଳେ ବର୍ତ୍ତିଗଲା ନିଜେ ଗୋପାଳ ଇଏ ହତ୍ୟାକାଣ୍ଡ ଭିଆଇବା ପରେ ସେ ତାକୁ ଫ୍ଲସ୍ କରିଦେଇଛି। ତ କ'ଣ ସନ୍ଦେହ କରାଯାଉଛି, କ'ଣ ଲେଖାଯାଇଥିଲା ଏବଂ ଏ ପୁରା ପ୍ରକରଣ କ'ଣ?
ଦେଖନ୍ତୁ, ଗୋଟିଏ ପଟେ ମାନେ ମନ୍ତ୍ରୀ ନବ ଦାସକୁ ହତ୍ୟା ଘଟଣାରେ ଅଭିଯୁକ୍ତ ଏଏସ୍ଆଇ କୁ ରିମାଣ୍ଡରେ ଅଣାଯାଇଛି ଏବଂ ତାକୁ ପଚରା ଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଘଟଣାର ଏତେ ଦିନ ପରେ ମଧ୍ୟ ଯେତିକି ସମୟ ଗଡୁଛି ରହସ୍ୟ ମଧ୍ୟ ସେ ଅନୁସାରେ ବଢୁଛି, ଚାପ ମଧ୍ୟ ବଢୁଛି। କାହିଁକି ନା ହତ୍ୟା ଯଦିଓ ସେ କନଫେସନାଲ ଷ୍ଟେଟମେଣ୍ଟରେ ମୁଁ ମାରିଛି ବୋଲି ଏଏସ୍ଆଇ କହୁଛି, କିନ୍ତୁ ମୋଟିଭ କଣ, ଏ ହତ୍ୟାକାଣ୍ଡ ପଛର କାରଣଟା କଣ, କାହିଁକି ସେ ମାରିଲା, ଉଦ୍ଦେଶ୍ୟ କଣ, ଏଇଟାକୁ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରାଯାଇ ପାରିନାହିଁ। ଅନ୍ୟପଟେ ଚାପ ମଧ୍ୟ ପଡୁଛି, ରାଜନୈତିକ ଦଳ ଚାପ ପଡୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ହଉ, ରାଜନୈତିକ ଉଦ୍ଦେଶ୍ୟ ନେଇ କିଛି କରାଯାଇଛି କି, ବ୍ୟବସାୟିକ ଶତ୍ରୁତା ନେଇକି କରାଯାଇଛି କି, ଅନ୍ତର୍ଦ୍ୱନ୍ଦ୍ୱ କିଛି କାରଣ ରଖିଛି ସେଥିପାଇଁ କିଛି ତାଙ୍କୁ ରାସ୍ତାରୁ ହଟାଯାଇଛି କି, ପ୍ରକୃତ କାରଣ କଣ ସେଟାକୁ କରାଯାଉ। କିନ୍ତୁ ଗତକାଲି ଯେତେବେଳେ ତାକୁ ରିମାଣ୍ଡରେ ନେଇ ଯେତେବେଳେ ପଚରା ଉଚରା କରାଗଲା, ସେଇ ରିମାଣ୍ଡ ସମୟରେ ପଚରା ଉଚରା ବେଳେ କୁଆଡେ ଇଏ କିଛି ଗୋଟେ ଗୁରୁ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ଟିମକୁ ଦେଇଥିଲା। ଏବଂ କଣ ତଥ୍ୟ ସେ ଦେଇଥିଲେ? ସେ ଦେଇଥିଲେ କି ସେଇ ତଥ୍ୟକୁ ଆଧାର କରି ତାକୁ ଧରି ସେମାନେ ବିଳମ୍ବିତ ରାତିରେ ଯାଇଥିଲେ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ଥାନାକୁ ଯାଇଥିଲେ ଏବଂ ଏୟାରପୋର୍ଟ ଥାନାରେ ମଇଳା ଟାଙ୍କିକୁ କିଛି ସୁଇପରଙ୍କ ଜରିଆରେ ତାକୁ ଭଙ୍ଗା ଯାଇଥିଲା ଏବଂ ସେଠି ଖୋଲତାଡ଼ କରାଯାଇଥିଲା। ଏବଂ ଏସବୁ କରିବା ପଛର ରହସ୍ୟ କଣ ନା ପଚରା ଉଚରା ବେଳେ କୁଆଡେ ଏଏସ୍ଆଇ ଗୋପାଳ ଦାସ କିଛି ତଥ୍ୟ କହିଛି କି ସେ ମାରିବ କାହିଁକି ହତ୍ୟାକାଣ୍ଡ କି ଭିଆଇଥିଲେ, ଗୋଟେ କାଗଜରେ ସେ କୁଆଡେ ରଖିଥିଲେ ଏବଂ ନିଜ ପକେଟରେ ସେ ରଖିଥିଲେ ଏବଂ ସେ ଭାବିଥିଲେ କି ଏଇ ଘଟଣା ଘଟାଇବା ପରେ ବୋଧହୁଏ ଲୋକ ଘଟଣାସ୍ଥଳରେ ତାକୁ ତାର କିଛି ବି ହେଇପାରେ, ତେଣୁ ସେ ଏଇ କାଗଜଟା କିଛି ଘଟଣା ସମ୍ପର୍କରେ କିଛି ଲେଖି ନିଜ ପକେଟରେ ରଖି ସେ ଘଟଣାସ୍ଥଳରେ ଘଟଣା ଭିଆଇବା ପାଇଁ ଯାଇଥିଲେ।
ଯଦିଓ ସେ ଘଟଣାସ୍ଥଳରୁ ଅଳ୍ପକେ ତାକୁ ଲୋକଙ୍କ ଆକ୍ରୋଶରୁ ତାକୁ ନେଇ ନିଆଯାଇଥିଲା ଏବଂ ଘଟଣା ପରେ ପରେ ତାକୁ ସିଧା ନେଇ ନିଆଯାଇଥିଲା ଏୟାରପୋର୍ଟ ଥାନାକୁ, ସେଠିକି ନିଆଯାଇଥିଲା ଏବଂ ସେଠି ତାକୁ ଡିଟେନ୍ କରାଯାଇଥିଲା। ତ ସେଠି ଯେତେବେଳେ ସେ ମାନେ ଜାଣିଲେ କି ସେ ଘଟଣାସ୍ଥଳରୁ ଅଳ୍ପକେ ବର୍ତ୍ତି ଗଲେ, ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ଗଲେ, କିନ୍ତୁ ହାତ ଲେଖା ଯୋଉ ଚିଠି ଆଣିଥିଲେ ଘଟଣା ସମ୍ପର୍କରେ ଲେଖିକି, ସେ ଚିଠିଟିକୁ ସେ ପରେ ସେଇଠି ଡିଟେନ୍ ଥିଲାବେଳେ ଏୟାରପୋର୍ଟ ଥାନାରେ ସେଠି ତାକୁ ସେ ଚିଠିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଇ ତାକୁ ଫ୍ଲସ୍ କରିଦେଇଥିଲେ, ଲାଟିନରେ ଫ୍ଲସ୍ କରିଦେଇଥିଲେ। ଏବଂ ଏ କଥା ସେ କହିଥିଲେ କି ଯେହେତୁ ଘଟଣା ସମ୍ପର୍କରେ କିଛି ସେ ଲେଖିକି ଆଣିଛନ୍ତି, କଣ ପାଇଁ ସେ ଏଭଳି କରୁଛନ୍ତି ବୋଲି, ତେଣୁ ଏଇ କାଳେ ସେ ପ୍ରମାଣ।
ତ ଆଲୋକ, ଇଏ କେମିତିଆ କଥା? ଯେତେବେଳେ ଡିଟେନ୍ କରାଗଲା, ଜଣେ ଜଣେ ଅଭିଯୁକ୍ତକୁ ଡିଟେନ୍ କରାଯାଉଛି, ସେ ସମୟରେ ତା ପାଖରେ ରହିଥିବା ବିଭିନ୍ନ ବସ୍ତୁକୁ ଆମେ ଦେଖିଛେ ଯେ ଜବତ କରିନିଆଯାଏ। ତ ପକେଟରେ ଯଦି କାଗଜ ଥିଲା ତ ସେଇଠି ଜବତ କରିନେବା କଥା, ଏତେ ସୁଯୋଗ ମିଳିଲା କେମିତି? ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆ ଭିତରେ 3-4 ଦିନ ବିତିଗଲାଣି, ଯଦି ବି ସେ ଚିରିକିରି କାଗଜଟିକୁ ଫ୍ଲସ୍ କରିଦେଇଥିବେ, ସେ କାଗଜ ଲାଟ୍ରିନ୍ ଟାଙ୍କିରୁ ମିଳିବ, ତା ଦେହରୁ କିଛି ତଥ୍ୟ ମିଳିବ, ଏଇଟା କ'ଣ ସମ୍ଭବ?
ଏଇଟା ହୁଏତ ପ୍ରଶ୍ନ ସୃଷ୍ଟି କରୁଛି ଯେ ନିହାତି ଭାବରେ କି ଯେତେବେଳେ ଯେହେତୁ ସେ ଲାଟ୍ରିନରେ ଫ୍ଲସ୍ କରିଦେଇଛନ୍ତି, ତେଣୁ ତା ସେଇଠି କାଳେ କିଛି ପ୍ରମାଣ ମିଳିବ କି, ସେଇଥିପାଇଁ ତାକୁ ସୁଇପରକୁ ନେଇ ତାକୁ ଖୋଳାଖୋଳି କରାଯାଇଥିଲା, ଭଙ୍ଗା ଯାଇଥିଲା ଏବଂ ପରେ କ୍ରାଇମବ୍ରାଞ୍ଚ ହାତରେ କିଛି କାଗଜ ଟୁକୁଡ଼ା ଲାଗିଥିବା ସୂଚନା ମିଳୁଛି ଏବଂ କାଳେ ଆଉ କିଛି ଅଧିକ ମିଳିବ, ସେଥିପାଇଁ ରାତି ତମାମ ଖୋଳା ଯାଇଥିଲା। ପ୍ରଶ୍ନ ଉଠୁଛି ଏଠି କି ଯେତେବେଳେ ଗୋଟେ ବ୍ୟକ୍ତିକୁ ବନ୍ଧୁକରେ ସେ ଗୁଳିମାଡ଼ କରୁଛି ଏବଂ ସେତେବେଳେ ତାକୁ ତା ତ ସେଠୁ ଗୁଳିକୁ ଲୋକ ଇଏରେ ଛଡେଇ ଦଉଛନ୍ତି, ତା ପାଖରେ ଆହୁରି ବହୁତ କିଛି ଜିନିଷ ଥାଇପାରେ, ସେ ଇକ୍ୱିପ କରି ମାନେ ନିଜକୁ ପ୍ରସ୍ତୁତ କରିକି ଆସିଥାଇପାରେ। ତେଣୁ ଯେତେବେଳେ ସେଇଠୁ ହିଁ ତା ପକେଟରୁ ଅନେକ ଗୁଡେ ଜିନିଷ ସେଇଠୁ ନେଇଦେବା କଥା, ସବୁ ନିଆ ମାନେ ତା ମାନେ ତା ପକେଟ ସର୍ଚ୍ଚ କରାଯାଇ ନଥିଲା କିମ୍ବା ତା ପକେଟରେ ଏଇଟା ଥିଲା ବୋଲି ସେତେବେଳେ ରିସିଭ ହେଇନଥିଲା, ଥିଲା କି ନଥିଲା ସେଟା ତ ପର କଥା, ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କଥା ହେଲା, ଆପଣ ଯୋଉଟା କହିଲେ 3 ଦିନ ତଳେ ଯୋଉଟା ଲାଟ୍ରିନରେ ଫ୍ଲସ୍ କରିଛି, ତାମାନେ ବହୁତ ଲୋକ ତାକୁ ବ୍ୟବହାର କରୁଛନ୍ତି 3 ଦିନ ଭିତରେ, ଏବଂ 3 ଦିନ ତଳରେ ଗୋଟେ କାଗଜରେ ଲେଖାଯାଇଥିବା, ଯଦି ଲେଖାଯାଇଛି ଫ୍ଲସ୍ କରାଯାଇଛି, ସେ କାଗଜରେ ଆଉ କଣ ବା ଥିବ? ଏବଂ 3 ଦିନ ପରେ ତାକୁ ଖୋଜା ଚାଲିଛି, ତେଣୁ ସେଥିରେ କିଛି କାଗଜ ଟୁକୁଡ଼ା ମିଳିଛି। ତେଣୁ ଏଇଟା ସନ୍ଦେହ ସୃଷ୍ଟି କରୁଛି ସେ ଲେଖା ଆଉ ଥିବ କି ମାନେ କାଗଜର ବତୁରି ଗଲା ପରେ ଲେଖାର କିଛି ମାନେ ଲେଖା
ଇଏ ତ ଅସମ୍ଭବ ଭଳି ଲାଗୁଛି, କିନ୍ତୁ ଦେଖାଯାଉ ଯଦି ପୋଲିସ ବା କ୍ରାଇମବ୍ରାଞ୍ଚର ଟିମ୍ ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଉଛି, କ'ଣ ମିଳୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଓ ଅପଡେଟ୍ ପାଇଁ। ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଯେ କିଛି ମିଳିଲା କ'ଣ? ଏଇ ଯେଉଁ ଲାଟ୍ରିନ୍ ର ଯେଉଁ ଟ୍ୟାଙ୍କ ରହିଛି ତାକୁ ଖୋଲାଗଲା ଏବଂ ତା ଦେହରେ ଯାଞ୍ଚ କରାଯାଉଥିଲା, କୁହାଯାଉଛି ଯେ କାଗଜ ଟୁକୁଡ଼ା ମିଳିଲା। ଟିକେ ଜାଣିବା ପାଇଁ ଚାହିଁବୁ ସ୍ପଷ୍ଟ ଭାବରେ କ'ଣ କିଛି ମିଳିଲା? ଏ ଖାଲି କାଗଜ ଟୁକୁଡ଼ା ନା ଅନ୍ୟ କିଛି ଖୋଜାଯାଉଛି ଏଠି?
ହଁ ସୁନନ୍ଦନ, ନିଶ୍ଚିତ ଭାବରେ ଗୋଟେ କହିବା, ଯେହେତୁ ମିଡ୍ ନାଇଟ୍ ଅପରେସନ କରୁଛନ୍ତି, ମିଡ୍ ନାଇଟ୍ ତଦନ୍ତ ଜାରି କରିଛି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମାନେ ନିଜେ ଖୁଦ୍ ଏଡିଜି ରହିଥିଲେ ଏବଂ ସମ୍ବଲପୁର ଆଇଜି ମଧ୍ୟ ରହିଛନ୍ତି। ରାତିରେ ଏକ ପାଇଖାନା ଟାଙ୍କିକୁ ସୁପର ମାନେ ଆସିକି ଖୋଲାଖୋଲି କରିଥିଲେ ପୋଲିସର ଉପସ୍ଥିତିରେ। କୁହାଯାଉଛି କିଛି କାଗଜ ଟୁକୁଡ଼ା ସେଠି ମିଳିଲା ବୋଲି, କିନ୍ତୁ ଆଉ କଣ ଥିବ ସେଥିରେ? ଯାହା ଆମ କହୁଥିଲେ କ୍ରାଇମ ରିପୋର୍ଟର ଯେ କିଛି ସେମିତି କିଛି ଆଉ କଣ ଜଣା ପଡିବ ବୋଲି, କିନ୍ତୁ ଆମେ ପୁଣି ଅନ୍ୟ ସୂତ୍ରରେ ଏକ ଖବର ପାଇଲୁ କିପ୍ୟାଡ ମୋବାଇଲକୁ ମଧ୍ୟ ଖୋଜୁଥିଲେ ବୋଲି। କିନ୍ତୁ ପ୍ରକୃତରେ କଣ ପାଇଁ ଏମିତି କରାଯାଉଛି, କୋଉ ତଥ୍ୟ ହାସଲ କରିବା ପାଇଁ ଦିନ ତମାମ ଯେହେତୁ ସେକେଣ୍ଡ ବାଟାଲିୟନ ବେଲେଗରେ ଗତକାଲି କ୍ରାଇମବ୍ରାଞ୍ଚର ଏଡିଜି ନିଜେ ରହିକି ଅଭିଯୁକ୍ତ ଗୋପାଳକୁ ଜେରା କରିଛି। ଦିନ ତମାମ ଜେରା କରିବା ପରେ ରାତିରେ ହଠାତ୍ ସେଠିକି ନେଇକି ଏପରି କରିବା ତାର କଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି?